ଶୁଭଶ୍ରୀ ବର୍ଷାକୁ ଖୁବ୍ ଭଲ ପାଏ। ଆଜି ତ ଚାରିଆଡ଼େ କିଟିକିଟି ଅନ୍ଧାର। ମେଘଟେ ଧାଇଁ ଧାଇଁ ଆସିଲାଣି। ଶୁଭଶ୍ରୀର ଖୁସି କହିଲେ ନ ସରେ। ମାଙ୍କୁ ନ କହି ବିନା ଛତାରେ ବାହାରିଗଲାଣି ବାହାରକୁ। ସେ ବର୍ଷାରେ ଭିଜେ, କାହିଁକି ନା ସେ ପୁଣି ଥରେ ହଜିଯିବାକୁ ଚାହେଁ ସେ ବର୍ଷା ଭିଜା ଦେହରେ ରାଜେଶର ଛାତିରେ ଆଉଜି ଯିବାକୁ। ସେ ସ୍ୱପ୍ନ ହଉ କି ଭାବନା ହଉ କି କଳ୍ପନା, ଯେମିତି ବି ହଉ, ତା ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ରାଜେଶ ହିଁ ଦରକାର। ରାଜେଶର ଭଲ ପାଇବାର ସେ ଆବେଗ, ସେ ଉଦ୍ବେଗ ଓ ସେ ଭରପୁର ପାଗଳାମି ଦରକାର। ବର୍ଷାରେ ଶୁଭଶ୍ରୀ ପୁରା ଓଦା ଜୁଡ଼ୁବୁଡ଼ୁ ହେଇଗଲାଣି। ମା ଥିଲେ ଏବେ କହିଥାନ୍ତା, ବୟସ ଆସି 40 ଉପରକୁ ହେଲାଣି, ଛୋଟ ପିଲା ପରି ବର୍ଷାରେ ଭିଜୁଥା। ମା ଠିକ୍ କହୁଥିଲା। ଶୁଭଶ୍ରୀ ଏବେ ବି ସେହି 25 ବର୍ଷରେ ଅଟକି ଯାଇଛି, ଆଉ ତାର ଚାରିପାଖରେ ରାଜେଶକୁ ଜାବୁଡ଼ି ଧରିଛି ସେଇ ଅଭୁଲା ସ୍ମୃତି ହିଁ। ଶୁଭଶ୍ରୀ ଘରକୁ ଫେରିଛି। ମାଙ୍କର ସେଇ କଥା ତା କାନରେ ବାଜୁଛି, ଓଦା ଲୁଗାଟା ବଦଳାଇ ଦେ। ସତରେ ଯେମିତି ମା ପାଖରେ ଛିଡ଼ା ହେଇ ତାକୁ କହୁଛି। ଓଦା ଲୁଗା ବଦଳେଇ ଆଇନା ପାଖକୁ ଯାଇଛି ଶୁଭଶ୍ରୀ। ନିଜ ମୁହଁ ଦେଖିପାରୁନି। ଆଇନା ଭିତରେ ବି ରାଜେଶର ସେହି ନିରୀହ ଆଖି ଦୁଇଟି ଚାହିଁ ରହିଛି ଶୁଭଶ୍ରୀର ମୁହଁକୁ। ଏ ଶୁଭୁ, ଆଜି କଲେଜ ଯିବୁନି କି? ଚାଲ, ଆଜି ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସୁନା ପିଲା ପରି ରାଜେଶର ପଛେ ପଛେ ଶୁଭ ଚାଲିଲା କଲେଜ। ଗ୍ରାଜୁଏସନଟା ସରିଗଲେ ରାଜେଶ ଓ ଶୁଭଶ୍ରୀ ପୁଣି ଏକାଠି ପିଜି କରିବେ। ସେମାନେ ଆଉ ପରସ୍ପରଠୁ ଅଲଗା ହେଇପାରିବେନି। ରାଜେଶ ସବୁଦିନ ଆସି ଶୁଭଶ୍ରୀକୁ ନେଇକି କଲେଜ ଯାଏ, ପୁଣି ଆଣିକି ଘରେ ଛାଡ଼େ। ଛୁଟି ଦିନ ପ୍ରାୟ ଶୁଭଶ୍ରୀ ଘରେ ତାର ସମୟ କାଟେ। ସତରେ ବେଳେବେଳେ ଲାଗେ ଏ ସୁନ୍ଦର ନିରୀହ ପକ୍ଷୀ ଦିଟା କେତେ ପ୍ରେମର ବନ୍ଧନରେ ବାନ୍ଧି ହେଇ ଖୋଲା ଆକାଶରେ ଉଡ଼ି ବୁଲନ୍ତି। କାହାର ନଜର ଲାଗିଯିବନି ତ? ଶୁଭଶ୍ରୀର ମାଙ୍କ ଦେହ ବହୁତ ଖରାପ। ରାତି ସାରା ରାଜେଶ ଓ ଶୁଭଶ୍ରୀ ଜଗିଛନ୍ତି ହସ୍ପିଟାଲରେ। ମାଙ୍କ ଶେଷ ଅବସ୍ଥା। ମା ରାଜେଶକୁ ହାତ ଯୋଡ଼ି ନେହୁରା ହେଉଛନ୍ତି, ମୁଁ ଗଲା ପରେ ଶୁଭର ଅବସ୍ଥା କ'ଣ ହେବ? ତମେ ତାକୁ ବାହା ହେଇଯାଅ ରାଜେଶ। ତାଙ୍କ ଆଖିର ଅସୁମାରୀ ପ୍ରଶ୍ନବାଚୀ ରାଜେଶକୁ ଦୁଃଖୀ କରିଦେଉଥାଏ। ଗୋଟେ ହୃଦୟର ଅସୀମ ଆଶା ଭରସା ସବୁ ଯେମିତି ରାଜେଶର ମୁଣ୍ଡ ଉପରେ ବୋଝ ବୋଝ ପରି ଲାଗୁଥାଏ। ସେ କୁହୁରି କୁହୁରି ଛାତି ଫଟେଇ କାନ୍ଦୁଥିବା ଶୁଭଶ୍ରୀର ଲୁହ ପୋଛିଦେଇ ମାଙ୍କୁ ପ୍ରତିଶ୍ରୁତି ଦିଏ, ସେ ଶୁଭକୁ ବାହା ହେବ, ତାର ସବୁ ସୁଖ ଦୁଃଖ ବୁଝିବ, ତାକୁ କେବେ କାନ୍ଦିବାକୁ ଦବନି। ଖୁସିରେ ଆଖି ବୁଜି ଦିଅନ୍ତି ଶୁଭଶ୍ରୀର ମା। ରାଜେଶର ଭଉଣୀ ନିତୁର ବାହାଘର କୋଉଠି ଠିକ୍ ହେଇପାରୁନି। ରାଜେଶ ବହୁତ ଚିନ୍ତାରେ ଅଛି। ବାପାଙ୍କ ଦେହ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲାଣି। ସେ ଚାହୁଁଛନ୍ତି ନିତୁର ବାହାଘର ଶୀଘ୍ର ସାରିଦେବାକୁ। ରାଜେଶ ଦେଖିପାରେ ଶୁଭଶ୍ରୀର ଆଖିରେ କେତେ ଭଲ ପାଇବା ତା ପାଇଁ, କେତେ ଆବେଗ ତାକୁ ଟିକେ ପାଖରେ ପାଇବା ପାଇଁ, କେତେ ବ୍ୟାକୁଳ ହୁଏ ତା ସାଥିରେ ଟିକେ ଗପିବା ପାଇଁ। ଆଜି ମେଘ ଉଠେଇଛି, ବର୍ଷା ଆସିଯାଇପାରେ। ଖୁବ୍ ପାଖରେ ଶୁଭଶ୍ରୀ। ରାଜେଶକୁ କହୁଛି, ଘରକୁ ଫେରିଯାଅ, ବର୍ଷା ଆସିଯିବ। କିନ୍ତୁ ରାଜେଶ ଜାଣିଛି ତା ଶୁଭୁ ବିଜୁଳି ଘଡ଼ଘଡ଼ିକୁ କେମିତି ଡରେ। ତାକୁ ଛାଡ଼ି ସେ ଚାଲିଯିବ କେମିତି? ରାଜେଶ ହୃଦୟରେ ପାହାଡ଼ ପାହାଡ଼ ଭଲ ପାଇବା ଶୁଭଶ୍ରୀ ପ୍ରତି। ସେ କିଛି ପ୍ରକାଶ କରିପାରେ ନା, କିନ୍ତୁ ତା ସବୁ ତାର ନିରୀହ ଆଖିରୁ ସବୁ ପଢ଼ିପାରେ। ରାଜେଶ ଏକଥା ଜାଣି ବହୁତ ଖୁସି ହୁଏ। ବଡ଼ ଘଡ଼ଘଡ଼ିରେ ଦୌଡ଼ି ଆସି ରାଜେଶକୁ ଭିଡ଼ି ଧରେ ଶୁଭଶ୍ରୀ। କିଟକିଟ ଅନ୍ଧାରୁଆ ବର୍ଷା ରାତି। ବେଳେବେଳେ ବିଜୁଳି ଆଲୁଅରେ ଶୁଭୁର ସୁନ୍ଦର ନୀଳ ଆଖି ଦିଟା ଦେଖିପାରେ ରାଜେଶ। କେତେ ସ୍ୱପ୍ନ, କେତେ ପ୍ରେମ। ଭିଡ଼ି ଧରେ ଶୁଭଶ୍ରୀକୁ। ଦୁଇଟି ହୃଦୟ, ଦୁଇଟି ମନ, ଦୁଇଟି ଶରୀର ଏକ ହେଇଯାଆନ୍ତି ସେଦିନ ବର୍ଷା ରାତିରେ। ସବୁ ଥମିଗଲା ପରେ ରାଜେଶ ଦେଖିପାରେ ଶୁଭଶ୍ରୀ ଆଖିରେ ଲୁହ। ରାଜେଶ ତାକୁ ଭରସା ଦିଏ, ସେ ତାକୁ ନିଶ୍ଚୟ ଜୀବନସାଥୀ ରୂପେ ଗ୍ରହଣ କରିବ। ନିତୁକୁ କାଲି ପୁଅ ଘର ଦେଖିବାକୁ ଆସିବେ। ତା ବାହାଘରଟା ସାରିଦେଲେ ସେ ଶୁଭୁକୁ ବାହା ହେବ, କଥା ଦିଏ। ଆଜି ନିତୁକୁ ଦେଖିବାକୁ ଆସିଛନ୍ତି। ଖୁବ୍ ସୁନ୍ଦର ପରିବାର। ପୁଅ ଡକ୍ଟର, ଭଉଣୀଟିଏ ହାଇସ୍କୁଲରେ ଶିକ୍ଷୟିତ୍ରୀ।
ମା ବାପା ବି ଡକ୍ଟର। ଆଜି ରାଜେଶ ବହୁତ ଖୁସି ଅଛି। ନିତୁର ବାହାଘର ଫାଇନାଲ ହେଇଯାଇଛି। ରାଜେଶ ଭାବୁଛି ନିତୁର ବାହାଘର ପରେ ତା ସୁବୁ ସବୁଦିନ ପାଇଁ ଘରେ ତା ପାଖରେ ରହିଯିବ। ଶୁଭଶ୍ରୀ ଓ ରାଜେଶ ନଈକୂଳରେ ବସି ତାଙ୍କ ଆଗାମୀ ସ୍ୱପ୍ନରେ ବିଭୋର। ଶୁଭଶ୍ରୀ ରାଜେଶ କାନ୍ଧରେ ମୁଣ୍ଡ ରଖି ପଚାରୁଛି, ଏ ମୋତେ ତୁମ ଘରକୁ ନେଇଯାଅ ନା, ତୁମ ବିନା ଗୋଟେ ମୁହୂର୍ତ୍ତ ବି ଆଉ ବଞ୍ଚିପାରିବିନି। ରାଜେଶ ବହୁତ କିଛି କହିବାକୁ ଚାହେଁ, ମୁଁ ବି ତୁମ ବିନା ରହିପାରୁନି ସୁବୁ, କିନ୍ତୁ କହିପାରେ ନା। ଖାଲି କୁହେ ସମୟ ଆସିଲେ ସବୁ ଠିକ୍ ହେଇଯିବ। ଆଜି ରାଜେଶର ବାପାଙ୍କ ଦେହ ଖୁବ୍ ଅସୁସ୍ଥ। ନିତୁର ଶାଶୁ ଶ୍ୱଶୁର ପହଞ୍ଚିଛନ୍ତି। ରାଜେଶ ବାହାରୁ ଆସି ଘରେ ପହଞ୍ଚିଲା। ବାପା ପୁଅକୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି, ରାଜୁ, ତୁ ମାମାଲିକୁ ବାହା ହେଲେ ନିତୁର ବାହାଘର ସୋମେଶ ସାଥିରେ ହେଇପାରିବ। ସେ ଚାହୁଁଛି ତା ଭଉଣୀକୁ ତୁ ବାହା ହେଲେ ସେ ନିତୁକୁ ଖୁସିରେ ବାହା ହେବ। ସେମାନେ ତୋ ବ୍ୟବହାରରେ ଖୁସି ହେଇ ତୋତେ ହିଁ ଜୋଇଁ କରିବାକୁ ଚାହୁଁଛନ୍ତି। ନିତୁର ବି ଏ ବାହାଘରରେ ଇଚ୍ଛା। ବାପାଙ୍କ ନିଶ୍ୱାସ ପ୍ରଶ୍ୱାସ ଆଉ ଠିକ୍ସେ ଯାଉନି। ତା ଶାଶୁ ଶ୍ୱଶୁର ବି ହାତ ଯୋଡ଼ି ରାଜେଶକୁ ଅନୁରୋଧ କରୁଛନ୍ତି। ରାଜେଶ ଦେଖୁଛି ବାପା ଆଉ ଖୁବ୍ କମ୍ ସମୟରେ ଆଖି ବୁଜିବେ। ସମସ୍ତଙ୍କୁ ଖୁସି କରି ରାଜେଶ ଏକମତ ହେଉଛି ସମସ୍ତଙ୍କ କଥାରେ। ରାହୁଲ ଆସି ଶୁଭଶ୍ରୀଙ୍କୁ ପଛରୁ ଭିଡ଼ି ଧରି ପଚାରୁଛି, ମାମା, ଏତେ ସମୟ ହେଲା ଏ ଆଇନା ପାଖରେ କାହିଁକି ଛିଡ଼ା ହେଇଛ? ରାହୁଲକୁ ଛାତିରେ ଜାବୁଡ଼ି ଧରି ଶୁଭଶ୍ରୀ ଦି ଟୋପା ଲୁହ ଝରେଇ କହିଛି, ମୋର ଅଧୁରା ସ୍ୱପ୍ନ ମୋତେ ବେଳେବେଳେ ଖୁବ୍ ନିଜର ଲାଗେ ରେ ରାହୁଲ। ମୁଁ ବୋଧେ ଆଇନା ଭିତରେ ନିଜ ମୁହଁ ଦେଖୁନଥିଲି, ଦେଖୁଥିଲି ମୋର ଅଧୁରା ସ୍ୱପ୍ନକୁ। ଆଖି ପୂରେଇ ଦେଖୁଥିଲା ଶୁଭଶ୍ରୀ ରାହୁଲକୁ। ଠିକ୍ ରାଜେଶ ପରି ନାକ, ରାଜେଶ ପରି ଆଖି, ଆଉ ଭଲ ପାଇବାର ଗଭୀରତା ବି ରାଜେଶ ପରି। ଭଗବାନଙ୍କୁ ହାତ ଯୋଡ଼ି ଗୁହାରି କରୁଛି, ମୁଁ ସିନା ଅଧୁରା ସ୍ୱପ୍ନରେ ଉବୁଟୁବୁ ହେଇ ସ୍ମୃତିରେ ଭିଜୁଛି ଠାକୁରେ, ମୋ ରାଜେଶର ସବୁ ସ୍ୱପ୍ନକୁ ପୂରା କର, ତାର ସବୁ ସ୍ୱପ୍ନ ସଫଳ ହେଉ। ଶୁଭଶ୍ରୀ ଜଣେ ଆଦର୍ଶମୟୀ ନାରୀ। ସେ ପ୍ରେମର ମୂଲ୍ୟ ବୁଝିଥିଲା। ସମୟ ଓ ପରିସ୍ଥିତି ସିନା ତାକୁ ସେ ପ୍ରେମଠୁ ଦୂରେଇ ଦେଲା, କିନ୍ତୁ ସେ ଆଜି ବି ରାଜେଶର ସ୍ମୃତି ସବୁ ରାହୁଲର ଆଖିରେ ଖୋଜିପାଏ ଓ ନିହାତି ନିଜର କରେ ତାର ଅଧୁରା ସ୍ୱପ୍ନକୁ। ହାଏ ଶ୍ରୋତା ବନ୍ଧୁ, ଆଜିର କାହାଣୀ ଥିଲା ଅଧୁରା ସ୍ୱପ୍ନ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ରହିଲି, ନମସ୍କାର।